ଯୋଷେଫଙ୍କ ଜୀବନରେ ଯଦି ଆମେ ଦେଖୁଛୁ ନା, ତାଙ୍କ ପରିବାର ତାଙ୍କ ପାଖରେ ଥିଲେ ନା, ତାଙ୍କ ଲୋକମାନେ ତାଙ୍କ ପାଖରେ ଥିଲେ, କେହି ମଧ୍ୟ ତାଙ୍କ ପାଖରେ ନଥିଲେ। ସେ କେବଳ ଗୋଟିଏ ବିଷୟ ହିଁ କହୁଥିଲେ ଯେ ସେ ପରମେଶ୍ୱରଙ୍କର ଅଟନ୍ତି, ପରମେଶ୍ୱରଙ୍କର ଅଟନ୍ତି। ଦିନେ ତ ତାଙ୍କ ପରିବାର ତାଙ୍କ ବସ୍ତ୍ରକୁ ଚିରିଦେଲେ, କିନ୍ତୁ ଦ୍ୱିତୀୟ ଥର ଗୋଟେ ବ୍ୟଭିଚାରିଣୀ ଆଉ ତାଙ୍କ ବସ୍ତ୍ରକୁ ଚିରୁଛି। ଆଉ ତାପରେ ମଧ୍ୟ ସମାଜ କଣ ଭାବୁ, ମୁଁ ଉଲଗ୍ନ ଅବସ୍ଥାରେ ଧାଇଁବି କହିକି ଉଲଗ୍ନ ଅବସ୍ଥାରେ ଧାଇଁଲେ, କିନ୍ତୁ ପରମେଶ୍ୱରଙ୍କର ସମ୍ମୁଖରେ ଖରାପ ହେଲେ ନାହିଁ। ପରମେଶ୍ୱରଙ୍କର ସମ୍ମୁଖରେ ଖରାପ ହେଲେ ନାହିଁ, ମନୁଷ୍ୟ ସମ୍ମୁଖରେ ଖରାପ ହେଲେ। ତାପରେ 2 ବର୍ଷ କାରାଗାରରେ ତାଙ୍କୁ ମାଡ଼ ମରାଗଲା, ତାଙ୍କୁ କୁଟି ଦିଆଗଲା, ଅନେକ ପ୍ରକାର ଅସୁବିଧା, ହାରାହାରି 13 ବର୍ଷ ତାଙ୍କ ଜୀବନରେ ସମସ୍ୟା ଆସିଲା। ପ୍ରଭୁ ଦେଖିଲେ ମୋ ପିଲା ପ୍ରତି ବହୁତ ଅତ୍ୟାଚାର ହଉଛି। ହାଲେଲୁୟା। ମୋ ପିଲା ପ୍ରତି ବହୁତ ଅତ୍ୟାଚାର ହଉଛି। ଗୋଟିଏ ସ୍ୱପ୍ନ ଦେଲେ, ସେ ସ୍ୱପ୍ନର ଅର୍ଥ କେହି ବି ପ୍ରକାଶ କରିପାରିଲେ ନାହିଁ। ହାଲେଲୁୟା। ଗୋଟିଏ ସ୍ୱପ୍ନ ଦେଲେ, ସେ ସ୍ୱପ୍ନର ଅର୍ଥ କେହି ବି ପ୍ରକାଶ କରିପାରିଲେ ନାହିଁ। କିଏ ଅଛି? କିଏ ଅଛି? ନାଇଁ, କିଏ ଜଣେ ଅଛି। ତ ସେ ଆଡ୍ରେସ କଣ? ଆଡ୍ରେସ ହଉଛି ପରମେଶ୍ୱରଙ୍କର ଲୋକ। Praise the Lord. Hallelujah. ପରମେଶ୍ୱରଙ୍କର ଲୋକ, ଆଡ୍ରେସ ହଉଛି ପରମେଶ୍ୱରଙ୍କର ଲୋକ। ଦାନିଏଲ ଭବିଷ୍ୟତ ବକ୍ତାଙ୍କର ସମୟରେ, ବେଲଟେଶର ରାଜା ରହିଥିବା ସମୟରେ, ଏସ ଏନ୍ଜୟ କରୁଥିବା ସମୟରେ ହସ୍ତ ଆସି ଲେଖିଲା କାନ୍ଥ ମଧ୍ୟରେ, କେହି ବୁଝିପାରିଲେ ନାହିଁ। ଅନେକ ରାଜ୍ୟ ମଧ୍ୟରେ କେହି ବୁଝିପାରିଲେ ନାହିଁ। ଯଦି କିଏ ଅଛି ଡକାଯାଉ। ସେ କିଏ? ଆଡ୍ରେସ କଣ? ପରମେଶ୍ୱରଙ୍କର ଲୋକ। ପ୍ରଭୁଙ୍କର ଲୋକମାନେ ସାଧାରଣ ନୁହନ୍ତି। ପ୍ରଭୁଙ୍କର ଲୋକମାନେ ସାଧାରଣ ନୁହନ୍ତି। ପରମେଶ୍ୱରଙ୍କର ଲୋକମାନେ ସାଧାରଣ ନୁହନ୍ତି। ପରମେଶ୍ୱରଙ୍କର ଲୋକମାନେ କେବେ ବି ସାଧାରଣ ହେଇପାରିବେ ନାହିଁ।